ସ୍ମରଣ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ମନନ କରିବା, ଏ ସ୍ମରଣ ଭକ୍ତିରେ କିଏ ଶ୍ରେଷ୍ଠ? ଆପଣମାନଙ୍କ ମନ ଥିବ ଗୋଟେ ଭକ୍ତ ଯିଏ ଥିଲେ ଗଜ। ଗଜରାଜ ଚିନ୍ତା କଲା, ଭକ୍ତ କବି ସାଲବେଗ ଅତି ସୁନ୍ଦର ଭାବରେ ରଚନା କଲେ ନା, କ'ଣ କହିଲେ? ସୁନ୍ଦର ଭଜନ ସେ ସବୁ ରଚନା କରିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତା ସେତିକି ଭଜନ ମଧ୍ୟରୁ ଗୋଟେ ସୁନ୍ଦର ଭଜନ ଯାହା ଘରେ ଘରେ ପୁରପଲ୍ଲୀରେ ପରିଚିତ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଆମେ ସବୁ ସେ ଜାଣିଛେ, ସେ ଭଜନକୁ ଜାଣିଛେ। ସେ ଭଜନର ମହିମା ପ୍ରକୃତରେ କ'ଣ? ଅତି ସୁନ୍ଦର ଭାବରେ ଭକ୍ତ କବି ସାଲବେଗ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି ଗଜର କଥା। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଗଜରାଜ ଚିନ୍ତା କଲା ଥାଇ ଘୋରେ ଜଳେଣ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଆହା ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ।
ଆହେ ନୀଳ ଶୈଳ
ପ୍ରବଳ ମତ ବାରଣ, ପ୍ରବଳ ମତ
କୁମାର
ନଳିନୀ
ବନକୁ କଲ ଦଳନ। ଆହେ ନୀଳ ଶୈଳ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଗଜରାଜ ଚିନ୍ତା କଲେ, ଲକ୍ଷେ ଯୋଜନରେ ଥାଇ ଡାକିଲେ ନା, ଲକ୍ଷେ ଯୋଜନରେ ଗଜ ଡାକିଲା ଏ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ ଡେରି। ଯେତେବେଳେ ଗଜ ଲକ୍ଷେ ଯୋଜନ ଭିତରେ ଥିଲେ, ସେଇଠି ଖାଲି ଭଗବାନଙ୍କୁ ସ୍ତୁତି କଲେ, ସ୍ତବ କଲେ, ଟିକେ ସ୍ମରଣ କରିଦେଲେ, ଚିନ୍ତନ କରିଦେଲେ ପ୍ରଭୁଙ୍କର ପାଦ ପଦ୍ମକୁ, ଭଗବାନଙ୍କର ପାଦ ପଦ୍ମକୁ, ଭଗବାନଙ୍କର ଚରଣକୁ, ଏ ପ୍ରଭୁ ଟିକେ କୃପା କରିବା ହୋଇ ଅଧମ ପ୍ରତି। ଭଗବାନ ମଧ୍ୟ ଆଉ ରହିପାରିଲେନି ବୈକୁଣ୍ଠପୁରରେ, ସାଙ୍ଗେ ସାଙ୍ଗେ ଯାଇ ଭକ୍ତର ଦୁଃଖକୁ ଦୂରୀଭୂତ କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଇଏ ହେଉଛି ସ୍ମରଣ ଭକ୍ତିର କଥା। ତୃତୀୟ, ଚତୁର୍ଥ ଭକ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ପାଦ ସେବନ ଅର୍ଥ ଭଗବାନଙ୍କର ପାଦ ସେବା କରିବା। ଭଗବାନଙ୍କର ପାଦ ସେବା କରି ତ କେତେ ଭକ୍ତ ପାଇଛନ୍ତି। ଅହଲ୍ୟା, କୈବର୍ତ୍ତ, ଭଗବାନ ବି ନିଜେ ଜଣଙ୍କ ପାଦ ସେବା କରିଛନ୍ତି। ଭଗବାନ ନିଜେ ଜଣଙ୍କ ପାଦକୁ ଧୋଇଥିଲେ। କି ସିଏ ଭକ୍ତ ସୁଦାମା। ଦ୍ୱାପର ଯୁଗରେ ଭଗବାନ ବି ନିଜେ ଭକ୍ତର ପାଦକୁ ଧୌତ କରିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଭଗବାନ ତ୍ରେତୟା ଯୁଗରେ କୈବର୍ତ୍ତ ମଧ୍ୟ ଭଗବାନଙ୍କର ପାଦକୁ ଧୌତ କରିଥିଲେ, ତାପରେ ଯାଇକି ଡଙ୍ଗାରେ ବସେଇଲେ। ଆଗେ ଭଗବାନଙ୍କର ପାଦକୁ ଧୌତ କଲେ, ହେ ପ୍ରଭୁ ଆପଣଙ୍କର ପାଦ ପଦ୍ମକୁ ଆମେ ପ୍ରଣାମ କରୁଛୁ। ତାପରେ ନେଇକି କୈବର୍ତ୍ତ ଡଙ୍ଗାରେ ବସେଇକି ପାରି କଲେ। ଅହଲ୍ୟା ଯେତେବେଳେ ଗୌତମ ମୁନି ଅଭିଶାପ ଦେଇଥିଲେ ଅହଲ୍ୟାଙ୍କୁ, ତୁ ପଥର ରୂପକୁ ଧରିଦେ, ପାଷାଣ ରୂପକୁ ଧରିଦେ, ଏହି ସମୟରେ ଅହଲ୍ୟା କହିଲା, ଓ ଠିକ ଅଛି ସ୍ୱାମୀ, ଆପଣ ତ ମୋତେ ଏମିତି ଅଭିଶାପ ଦେଲେ, ଓ ଠିକ ଅଛି, ମୁଁ ମୁକ୍ତ ହେବି, ଅଭିଶାପରୁ ମୁକ୍ତ ହେବି କେବେ? ନା ଯେତେବେଳେ ଭଗବାନଙ୍କର ପାଦପଦ୍ମ ଏଇ ପଥର ଦେହରେ ବାଜିବ, ସେତେବେଳେ ତୁ ତୋର ପୁଣି ନାରୀ ରୂପକୁ ଧାରଣ କରିବୁ। ହଉ ଠିକ ଅଛି। ତ୍ରେତୟା ଯୁଗ ଆସି ପହଞ୍ଚିଲା, ଅହଲ୍ୟା ପାଷାଣ ଅବସ୍ଥାରେ ଅଛନ୍ତି। ଭଗବାନ ଶ୍ରୀରାମ ଆସି ପହଞ୍ଚିଗଲେ ସେ ପଥର ନିକଟରେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସିୟାବର ରାମଚନ୍ଦ୍ର କି। ଅତି ସୁନ୍ଦର ଭାବରେ କହୁଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ ଭଗବାନ ଶ୍ରୀରାମ, ହେ ପ୍ରଜାନୁରଞ୍ଜକ ପ୍ରଜାମନରଞ୍ଜନ ଭଗବାନ ଶ୍ରୀରାମ, ହେ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ଆମେ ଆପଣଙ୍କର ପାଦପଦ୍ମକୁ ପ୍ରଣାମ କରୁଛୁ। ଗୋଟିଏ ଶ୍ଲୋକ ଏଠି ଆସିଛନ୍ତି, ଆମେ ସବୁ ଜାଣିଛୁ ଗୋଟିଏ ଶ୍ଲୋକକୁ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥମ। ଆମେ ଆପଣଙ୍କ ପାଦପଦ୍ମକୁ ବନ୍ଦନା କରୁଛୁ। ଯେତେବେଳେ ପ୍ରଭୁ ଆସିକି ପହଞ୍ଚିଗଲେ ଅହଲ୍ୟାଙ୍କ ପାଖରେ, ପ୍ରଭୁଙ୍କ ପାଦ ବାଜିଗଲା କୋଉଠି? ଅହଲ୍ୟାଙ୍କର ଏ ପାଷାଣ ରୂପରେ। ଯେତେବେଳେ ବାଜିଗଲା ତାଙ୍କର ପାଦ, ସାଙ୍ଗେ ସାଙ୍ଗେ ତାଙ୍କର ରୂପକୁ ସେ ଧାରଣ କଲେ, ସ୍ୱତନ୍ତ୍ର ରୂପକୁ ସେ ଧାରଣ କଲେ ଏବଂ ଭଗବାନଙ୍କୁ ଉପଲବ୍ଧି କଲେ, ଭଗବାନଙ୍କୁ ପ୍ରାପ୍ତ କଲେ। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପାଦ ସେବନ।
ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ସବୁ ପାପ ଯାଏ ଧୋଇ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ସବୁ ପାପ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତାହେଲେ ବିଚାର କରନ୍ତୁ, ଇଏ ଭଗବାନଙ୍କର କେତେ ବଡ଼ କୃପା ଏ ଭକ୍ତମାନଙ୍କ ପ୍ରତି, ଯେଉଁମାନେ ଭଗବାନଙ୍କର ପାଦ ସେବା କରି ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ସେ ଭଗବାନଙ୍କର ପାଦ ପଦ୍ମରେ ଆମେ ପ୍ରଣାମ ନିବେଦନ କରୁଛୁ। ପାଦ ସେବନ ଭକ୍ତି। ତ ଦେଖନ୍ତୁ, ମୋର ପରମ କାରୁଣିକ ଶିଷ୍ୟ ଗୁରୁଦେବ ପ୍ରାତସ୍ମରଣୀୟ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର ଭଜନରେ ବୁଝେଇ କହୁଛନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ଆହା ରାଧେ କୃଷ୍ଣ ରଟି ଜୀବ,
ସଦା। ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ। ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ। ଆପଣଙ୍କ ପାଦ ପଦ୍ମରେ ଆମର ସର୍ବଦା ମତି ରହିଛି। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ସେଇ ରାଧେ କୃଷ୍ଣ ରାଧେ କୃଷ୍ଣକୁ ସଂକୀର୍ତ୍ତନ କରି ଏ ଜୀବନ ଚାଲିଯାଉ। ମୋର ଗୁରୁଦେବ ଅତି ସୁନ୍ଦର ଭାବରେ ଏ କଥା ବସ୍ତୁ କହିଛନ୍ତି। ତ ଭଗବାନଙ୍କର ପାଦ ସେବନ କରିଥିଲେ ଅହଲ୍ୟା।